2001 ଜୁଲାଇ 25 ତାରିଖରେ ଘଟିଲା ରହସ୍ୟମୟ ଘଟଣା। ଆକାଶରୁ ବର୍ଷୁଥିଲା ରକ୍ତର ବର୍ଷା। ଚାରିଆଡ଼େ କୋକୁଆ ଭୟ ସୃଷ୍ଟି କରିଥିଲା। ଚତୁର୍ଦିଗରେ ରକ୍ତ ବର୍ଷା ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଏଭଳି ଘଟଣା କେରଳରେ ଘଟିଥିଲା। ଆଜିଯାଏଁ ଏହି ରକ୍ତର ବର୍ଷା କାହିଁକି ହୋଇଥିଲା, ତାହା ରହସ୍ୟ ହୋଇ ରହିଛି। ଆକାଶରୁ ରକ୍ତର ପାଣି ଖସିଥିବାର ଲୋକମାନେ ତାହାକୁ ପୌରାଣିକ କିମ୍ବଦନ୍ତୀ ବୋଲି ମାନିଥିଲେ। ଭାବୁଥିଲେ ଆକାଶରେ ଦେବତାମାନେ ରାକ୍ଷସମାନଙ୍କର ବଧ କରୁଛନ୍ତି, ସେଥିପାଇଁ ସେମାନଙ୍କ ରକ୍ତ ବର୍ଷା ଆକାରରେ ପୃଥିବୀରେ ପଡୁଛି। ରକ୍ତର ଏହି ବର୍ଷା ସମଗ୍ର ଦେଶରେ ଘଟିନଥିଲା। କେରଳର ଇଡୁକି ଓ କୋଟାୟାମ ଏହି ସ୍ଥାନଗୁଡ଼ିକରେ ଯିଏ ଏହି ଚମତ୍କାର ଦୃଶ୍ୟ ଦେଖିଥିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆକାଶରୁ ଏହି ରକ୍ତର ବର୍ଷା କେଉଁଠୁ ଆସିଲା? ଏହା କାହାର ରକ୍ତ ଥିଲା? ଲାଗୁଥିଲା ଯେମିତି ବୋଧହୁଏ ପୃଥିବୀରେ ରକ୍ତର ବର୍ଷା ମନୁଷ୍ୟଙ୍କୁ କିଛି ଚେତାବନୀ ଦେବାକୁ ଚାହୁଁଛି। କେରଳରେ ଘଟିଥିବା ଏହି ଚମତ୍କାର ଦୃଶ୍ୟକୁ ଯିଏ ଦେଖିଛି, ସେ ବିଭିନ୍ନ ଢଙ୍ଗରେ ବର୍ଣ୍ଣନା କରନ୍ତି। ଆକାଶରୁ ଏହି ନାଲି ରଙ୍ଗର ବୁନ୍ଦା ଯେତେବେଳେ ଖସିଲା, ସେତେବେଳେ ସମସ୍ତେ ଭାବୁଥିଲେ ପୃଥିବୀର ଶେଷ ସମୟ ଆସିଗଲା। 2001 ମସିହାରେ ହୋଇଥିବା ରକ୍ତ ବର୍ଷା ଯୋଗୁଁ ସମସ୍ତ ପୋଖରୀ, ନଦୀ, ନାଳ ସବୁ ଲାଲ ରଙ୍ଗରେ ପରିଣତ ହୋଇଯାଇଥିଲା। ଜଳ ବଦଳରେ ସବୁଆଡ଼େ ରକ୍ତର ନଦୀ ପ୍ରଭାବିତ ହେଉଥିଲା। କେରଳରେ ହୋଇଥିବା ଲାଲ ବର୍ଷା ପଛରେ ପ୍ରକୃତ ରହସ୍ୟ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ପରିପ୍ରେକ୍ଷୀରେ ଅନେକ ଗବେଷଣା କାର୍ଯ୍ୟ ଚାଲିଛି, କିନ୍ତୁ ବୈଜ୍ଞାନିକମାନେ କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିବାରେ ସକ୍ଷମ ହୋଇନାହାନ୍ତି। କେତେକ ବୈଜ୍ଞାନିକ କହିଛନ୍ତି ଯେ ଆକାଶରେ ମେଟୋରାଇଟ୍ ବିସ୍ଫୋରଣ ହେତୁ ଲାଲ ବର୍ଷା ହୋଇଥିବା କହିଛନ୍ତି। ଜ୍ୟୋତିଷମାନେ କହିଛନ୍ତି, ଏହି ଲାଲ ରଙ୍ଗର ବର୍ଷା ଗ୍ରହମାନଙ୍କର ଅସାଧାରଣ ଅବସ୍ଥାରେ ରହିଥିବାର କାରଣ ବୋଲି କହିଛନ୍ତି। ଏହା ସହିତ କିଛି ଜ୍ୟୋତିଷମାନେ ମଧ୍ୟ କହିଛନ୍ତି ଯେ ଏହି ରକ୍ତାକ୍ତ ବର୍ଷା ଆଗାମୀ କିଛି ବର୍ଷ ମଧ୍ୟରେ ପୃଥିବୀର କେତେକ ମାନବ ସଭ୍ୟତାର ସମାପ୍ତିକୁ ସୂଚାଉଛି। କିନ୍ତୁ ଏହି ଲାଲ ରଙ୍ଗର ବର୍ଷାର ରହସ୍ୟ ଯାହା ଆଜି ପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। Bureau report, Swadhika news.